ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ନମସ୍କାର କରୁଛି।
ନମସ୍କାର।
ଆଜି ଗୋଟେ ଆମ ଷ୍ଟାଇଲର ଅଣ୍ଡା ତରକାରୀଟା ହବ। ଏବେ ଅଣ୍ଡା ସିଝା ବସିଗଲା। ଅଣ୍ଡା ଗୋଟେ ଫାଟି ଯାଇଥିବାରୁ ଆମ ରୁବୁଲୁ ଭାଇ ଟେକ୍ନୋଲୋଜି ଷ୍ଟାଇଲର ଅଣ୍ଡା ସିଝେଇଲା। ଏବେ ସବୁ ମସଲା ରେଡି ହେଇଯାଇସ୍। ରୋଷେଇରେ ଏବେ ଗଜି ଆସି ପହଞ୍ଚି ଯାଇସ୍। ଓ ରୋଷେଇଟା ପୁରା ମଜା ହୋଇସ୍ କି ମୁହଁ। ଅଣ୍ଡା ଏବେ ହେଇଯାଇସ୍, ତାକୁ ରୁବୁଲୁ ଭାଇ ଭଲ କରି କାଢି ଦେଇସ୍। ଅଣ୍ଡା ପୁରା ଭେରି ଗୁଡ ଭାବରେ ହେଇଯାଇସ୍। ରୁବୁଲୁ ଭାଇର ଟେକ୍ନୋଲୋଜି ଅଣ୍ଡା ବି ହେଇଯାଇସ୍। ଗଜି ଏ କ୍ୟା କରିସ୍? ଗଜି ପାଗଲ ହେଇଯାଇସ୍। ଏବେ ଛଡା ଛଡି କରିସ୍। ଅଣ୍ଡା ପୁରା ବଢିଆ କରି ଛାଡି ଯାଇସ୍। ଟିକେ ଅଣ୍ଡାକୁ ଧରି ଷ୍ଟାଇଲ ମାରିସ୍। କରେଇରେ ଆଳୁ ପଡି ଭଜା ହେଇଯାଇସ୍। ଏବେ ଅଣ୍ଡ୍ରକ ଟିକେ ଭଜା ହେଇଯାଇସ୍। ଏବେ ଅଣ୍ଡା ଭଜା ହୋଇଯାଇସ୍, ତାକୁ ଡଙ୍କିରେ ଆସ୍ତେ ଆସ୍ତେ କରି କାଢି ଦେଇସ୍। ଏବେ ରୋଷେଇଆ ଚେଞ୍ଜ ହେଇଯାଇସ୍। ଏବେ ରୋଷେଇଆ ନାଳୁ ହେଇଯାଇସ୍। ଏବେ କରେଇରେ ତେଲ ପଡିଯାଇସ୍, ତା ଦେହରେ ପିଆଜ ପଡିଯାଇସ୍, ଟିକେ ଭଲ କରି ଭଜା ହେଇଯାଇସ୍। ତାକୁ ଟିକେ ଲୁଚେଇକି ଗଜି ଆଉ ପୁପୁନ ଖାଇଦେଇସ୍। କରେଇରେ ମସଲା ପଡିସ୍, ଟମାଟର ପଡିସ୍, ତାକୁ ଭଲ କରି ଘର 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 କରି ଭଜା ହୋଇସ୍। ଏବେ ଗଜି ଲୁଚି ଲୁଚି ଆଙ୍ଗୁଠି ଚାଟିସ୍। ଏବେ ସବୁ ଗୁଣ୍ଡ ମସଲା ପଡିସ୍, ପୁଣି ଘର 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 କରି ଘଣ୍ଟା ହୋଇସ୍। ମସଲାରେ ଆଳୁ ପଡିସ୍, ଗଜି ମସଲାକୁ ରାକ୍ଷସ ଭଳିଆ ଚାଟିସ୍। ତରକାରୀ ଏବେ ଟକମକ ହେଇ ଫୁଟିସ୍। ଗରମ ମସଲା ପଡିସ୍। ଅଣ୍ଡା ଜାଗାକୁ ଗଜି ପୁଣି ଚାଟିସ୍। କଦଳୀ ପତ୍ର ଆଣି ଖାଇବାକୁ ବସି ଯାଇସ୍। ସମସ୍ତେ ଗାଉଁ ଗାଉଁ କରି ଗିଳିସ୍। ପୁରା ଚାଟି ଚୁଟି ପତ୍ର ସଫା କରିଦେଇସ୍। ଗଜି ପୁରା ଖାଇବାରେ ଏମିତି ମଗ୍ନ ହେଇଯାଇସ୍, କେଶରକୁ ଫିଙ୍ଗି ଫାଙ୍ଗି ଖାଇସ୍। ଏମିତି ଖାଇସ୍ ଯେମିତି 12 ବର୍ଷ ହେଲା ଅଣ୍ଡା ଖାଇନି କି ଦେଖିନି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।